ପ୍ରମିଳା ମଲ୍ଲିକ କେଉଁ ବାବଦରେ ଥରେ ମନ୍ତ୍ରୀରୁ ବିଦା ହେଇଥିଲେ, ଆପଣମାନେ ଜାଣିନାହାନ୍ତି? ସେଇ ନବୀନ ପଟ୍ଟନାୟକ ପରେ ତାଙ୍କୁ ଦୁର୍ନୀତିଖୋର ମନ୍ତ୍ରୀ ବୋଲି କହିକି ତାଙ୍କୁ ସରକାରରୁ ବାହାର କରିଥିଲେ, ମନ୍ତ୍ରୀରୁ ବିଦା କରିଥିଲେ। ସ୍ନେହାଙ୍ଗିନୀ ଛୁରିଆ ଆଜି ଯେଉଁ ବଡ଼ ବଡ଼ କଥା ଆସି କହୁଛନ୍ତି, ସେ କେବେ ବିଜୁ ଜନତା ଦଳକୁ ଆସିଲେ ପ୍ରଥମେ କୁହନ୍ତୁ? ସେ ବିଜୁ ପଟ୍ଟନାୟକକୁ ଜାଣିଥିଲେ? ବିଜୁ ବାବୁଙ୍କ ସାଙ୍ଗରେ କାମ କରିଥିଲେ? ସେ ବିଜେଡ଼ି କଥାବାର୍ତ୍ତା କରୁଛନ୍ତି। ସିଏ ପରା ଏମ୍ଏଲ୍ଏ ଇଲେକ୍ସନରେ ହାରିଥିଲେ। ହାରିଲା ପରେ କ'ଣ ଏମିତି ସିଏ ନବୀନ ବାବୁଙ୍କୁ ଏତେ ଆକୃଷ୍ଟ କରିଦେଲେ ଯେ ସେ ନବୀନ ବାବୁ ତାଙ୍କ କଥାରେ ତାଙ୍କୁ ନୂଆପଡ଼ାରେ ଲଢ଼େଇଲେ? କାହିଁ, ନୂଆପଡ଼ାରେ କ'ଣ ନେତା ନଥିଲେ? ନବୀନ ପଟ୍ଟନାୟକ ଏମିତି ଆଉ ନୂଆପଡ଼ାରେ ବଡ଼ ବଡ଼ ନେତା ଥିଲେ, ତାଙ୍କୁ କାହାକୁ ନ ପଚାରିକି ଅନ୍ୟ ଆଡ଼ୁ ଗୋଟେଇକି ଆଣିକି ସ୍ନେହାଙ୍ଗିନୀ ଛୁରିଆକୁ ଦେଇଦେଲେ। ସ୍ନେହାଙ୍ଗିନୀ ଛୁରିଆ ଆରେ ବହୁତ ବଡ଼ ସିନିୟର ଲୋକମାନଙ୍କ ପାଖରେ ପଚାରିଥାନ୍ତେ, ବୁଝିଥାନ୍ତେ ନୂଆପଡ଼ା କ'ଣ ହେବାକୁ ଯାଉଛି। ଯେତେବେଳେ ଜୟ ଢୋଲକିଆକୁ ସେମାନେ ନେଇଗଲେ, ତାପରେ ଆପଣ ସେଇଠିକାର ଯିଏ ଦ୍ୱିତୀୟ କ୍ୟାଣ୍ଡିଡେଟ୍ ଥିଲା ତାକୁ ଦେଇପାରିଥାନ୍ତେ। ଏବଂ ନବୀନ ବାବୁ ମଧ୍ୟ ସେଠି ନିଜେ ବୁଲିବାର ନଥିଲା। ନବୀନ ବାବୁ ନିଜେ ବୁଲି ଗୋଟିଏ ପ୍ରଥମ ଭୁଲ କଲେ ସ୍ନେହାଙ୍ଗିନୀ ଛୁରିଆକୁ ଟିକଟ ଦେବା, ଦ୍ୱିତୀୟ ଭୁଲ କଲେ ସେଠି ନିଜେ ବୁଲିବା। ନବୀନ ବାବୁ ଯେତେବେଳେ ଗୋଟେ ଜାଗାରେ ହାରିଥିଲେ ଆଉ ଗୋଟେ ଜାଗାରେ ଅଳ୍ପ ଭୋଟରେ ଜିତିଥିଲେ, ସେଇଥିରୁ ସେ ଜାଣି ଦରକାର ମୋ ପଛରେ ଲୋକମାନଙ୍କ ସମର୍ଥନ ମୋ ପଛରେ ଆଉ ନାହିଁ, ଧୀରେ ଧୀରେ ଓଡ଼ିଶାବାସୀ ମୋ ପଛରୁ ହଟୁଛନ୍ତି। ଭାବିକିରି ଆପଣ ଜମା ରାଜ୍ୟସଭାରେ ଏ ଯେଉଁ କ'ଣ ଇଏ ବାଇ ଇଲେକ୍ସନରେ ନୂଆପଡ଼ା ଜମା ଯିବାର ନବୀନ ବାବୁଙ୍କୁ ଦରକାର ନଥିଲା। ଯେଉଁ ଖୋସାମତକାରୀ ତାଙ୍କୁ ପଠେଇଲେ ସେଠି, ଏଇଟା ଗୋଟେ ବହୁତ ବଡ଼ ଭୁଲ କଲେ। ନବୀନ ପଟ୍ଟନାୟକ ଏଇଠି ନବୀନ ପଟ୍ଟନାୟକ ଯେଉଁ ଟିଆରପି ଥିଲା ଓଡ଼ିଶାରେ, ପୁରା ସେଇଠି ଡାଉନ୍ ହେଇଗଲା। ଶୁଣନ୍ତୁ, ମୁଁ ବିଜୁ ପଟ୍ଟନାୟକ ଭଲ ପାଉଥିଲି, ନବୀନ ପଟ୍ଟନାୟକକୁ ବିଜୁ ପଟ୍ଟନାୟକ ପୁଅ ହିସାବରେ ଭଲ ପାଉଥିଲି। କିନ୍ତୁ ଧୀରେ ଧୀରେ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକଳାପ ଧୀରେ ଧୀରେ ଦେଖିଲି, ସେଥିପାଇଁ ନବୀନ ପଟ୍ଟନାୟକଙ୍କ ପ୍ରତି ଆଉ ଆମର ଆତ୍ମାରେ ଆଉ ସେ ସ୍ନେହ ଶ୍ରଦ୍ଧା ନାହିଁ। ଆମେ ବିଜୁ ଲିଗାସୀମାନଙ୍କୁ ସେ ହତ୍ୟା କରି ଚାଲିଲେ। ମୁଁ ଜଣେ ବିଜୁ ପଟ୍ଟନାୟକ ପ୍ରେମୀ, ବିଜୁ ଲିଗାସୀ। ଆମେ ଦୀର୍ଘ ବର୍ଷ ହେଲା ତାଙ୍କୁ ଲକ୍ଷ୍ୟ କଲୁ, ସେ ଧୀରେ ଧୀରେ ସବୁ ବିଜୁ ଲିଗାସୀମାନଙ୍କୁ ହତ୍ୟା କଲେ ଏବଂ ସବୁବେଳେ ମିଛ କଥା କହିଲେ, ଅନ୍ୟ କାନ୍ଧରେ ବନ୍ଧୁକ ଫୁଟେଇଲେ, ଦଳକୁ ଧୀରେ ଧୀରେ ଦୁର୍ବଳ କଲେ। ବିଜୁ ଜନତା ଦଳ ଯେଉଁ ହିସାବରେ ତିଆରି ହେଇଥିଲା ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି କଂଗ୍ରେସ ବିରୁଦ୍ଧରେ, ସେ ବିଜୁ ଜନତା ଦଳକୁ ଧୀରେ ଧୀରେ ମେଣ୍ଢାବାଳ ଧୋଉ ଧୋଉ ନିର୍ମାଳ ପରି ସବୁକୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବହିଷ୍କାର କରିକି, ଡିସମିସ୍, ସସ୍ପେଣ୍ଡ କରିକିରି, ବହିଷ୍କାର କରିକିରି ଦଳଟିକି ଧୀରେ ଧୀରେ ଦୁର୍ବଳ କରିସାରିଲେଣି। ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର ଅବସ୍ଥା ଆଉ ମୋତେ କାହିଁ ଠିକ୍ ଲାଗୁନି। ଆମେ ବିଜୁ ପଟ୍ଟନାୟକ ଭଲ ପାଇଛୁ, ବିଜୁ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହେଇକି ଅଛୁ। ସମୟ କହିବ, ଦେଖାଯାଉ କ'ଣ ହେଉଛି ଆଗାମୀ ଦିନରେ। ଯେଉଁଟା ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ଭଲ ପାଇଁ ଯାହା ହେବ, ସେଇ ତା ସାଙ୍ଗରେ ଆମେ ରହିବା। ବିଜୁ ପଟ୍ଟନାୟକର ଆତ୍ମା ଏବଂ ଆଦର୍ଶ ଯେଉଁ ପଟେ ରହିବ, ଆମେ ସେଇଠି ରହିବା। ବବି ଦାସ କାହିଁ ସାଇଲେଣ୍ଟ ଅଛନ୍ତି, ସେଇଟା ମୁଁ କହିପାରିବିନି। ବବି ଦାସ ବି ଜଣେ ବିଜୁ ଜନତା ଦଳ ପ୍ରତି ତାଙ୍କର ବି ବହୁତ ଅବଦାନ ଥିଲା, ସେ ଖଟିଥିଲେ ଦଳରେ। କିନ୍ତୁ ସିଏ ବି ଏବେ କାହିଁକି ଟିକେ କରଚଡ଼ା ଦେଇକି ଅଛନ୍ତି କି ଜାଣି ହେଉନି। ଆଉ ସେମିତି ସେଇଟା ତାଙ୍କର ବ୍ୟକ୍ତିଗତ କଥା, ସେଥିରେ ଆମେ ବିଶେଷ ଭାବରେ ମତ ଦେଇପାରିବୁନୁ। ସେଇଟା ପ୍ରମିଳା ମଲ୍ଲିକ କେଉଁ ବାବଦରେ ଥରେ ମନ୍ତ୍ରୀରୁ ବିଦା ହେଇଥିଲେ, ଆପଣମାନେ ଜାଣିନାହାନ୍ତି? ସେଇ ନବୀନ ପଟ୍ଟନାୟକ ପରେ ତାଙ୍କୁ ଦୁର୍ନୀତି ମନ୍ତ୍ରୀ ବୋଲି, ଦୁର୍ନୀତିଖୋର ମନ୍ତ୍ରୀ ବୋଲି କହିକି ତାଙ୍କୁ ଦଳରୁ, ଏଇ ଯେଉଁ ସରକାରରୁ ବାହାର କରିଥିଲେ, ମନ୍ତ୍ରୀରୁ ବିଦା କରିଥିଲେ। ହଁ, ଆଉ ସେ ଡାଲି କେସ୍ରେ ସିଏ ବିଦା ହେଇଥିଲେ ମନ୍ତ୍ରୀରୁ। ସିଏ କ'ଣ ବଡ଼ ବଡ଼ ବାହାଦୁରୀ ମାରୁଛନ୍ତି ଯେ ମୁଁ ସମସ୍ତେ ଚୋର, ମୁଁ ଏକା ସାଧୁ। ସିଏ ଯେଉଁ ଭାବୁଛନ୍ତି ମୁଁ ଭାରି ବିଜ୍ଞ ଲୋକ, ସବୁ ଜାଣିଛି, ଆଉ କେହି ଅନ୍ୟମାନେ ଓଡ଼ିଶାବାସୀ କେହି କିଛି ଜାଣିନାହାନ୍ତି, ଗୁଡ଼ାଏ ଗାଲୁ ପେଲୁଛନ୍ତି। ଆଉ ତ ଏତେ ଜାଣିଥିଲ, ଫେର ନବୀନ ବାବୁ କେମିତି ତୁମକୁ କହିପାରିଲେନି ଯେ ମୁଁ ଦିଲ୍ଲୀରେ ଟ୍ରଷ୍ଟ ଖୋଲା ହେଇଛି? ତୁମେ ମିଛ କଥା ଗୁଡ଼ାଏ ଗପିଲ ଲୋକଙ୍କ ଆଗରେ, ନା ଆମର ସେମିତି କିଛି ଦିଲ୍ଲୀରେ ଖୋଲା ହେଇନି, ଏଇନି ସିଏନି। ଶେଷରେ ଫେର ନବୀନ ବାବୁ କେମିତି, ତୁମ ନେତା କେମିତି ସ୍ୱୀକାର କଲେ, ସତ ମାନିଲେ ଯେ ଦିଲ୍ଲୀରେ ଆମର ଟ୍ରଷ୍ଟ ଖୋଲା ହେଇଛି ବୋଲି? ତାହେଲେ ତୁମେ ପ୍ରମିଳା ମଲ୍ଲିକ, ତୁମେ ଲୋକଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ଧରା ପଡ଼ିଲ ମିଛୁଆ ବୋଲିକି।